ମନ ଇଚ୍ଛା ଯାହାକୁ ଯୋଉ ଜିନିଷ ଭଲ ଲାଗିଲାନି ସିଏ ପ୍ରତିକ୍ରିୟାଶୀଳ ହେଇକି କାହାକୁ ବାଡ଼େଇବା, ପିଟିବା, ମାରିବା, ଜୀବନରେ ମାରିଦେବାର ଧମକ ଦେବା, ଏଭଳି ଯୋଉ କାଣ୍ଡ ସେଦିନ ଘଟିଛି ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ଏ କଥା ଇଏ ପ୍ରମାଣିତ କରୁଛି। ଅପରାଧୀମାନଙ୍କର ସାହସ ଏତେ ବଢି ଯାଇଛି, ସିଏ ଭାବୁଛନ୍ତି ଯେ ଆମେ ଯାହା ବି କାମ କରିକିରି ଏଠୁ ଖସି ଯାଇପାରିବୁ, ପୋଲିସ ଆମକୁ ଧରିବ ନାହିଁ। କାରଣ ଅନେକ ଉଦାହରଣ ହେଲାଣି ଯୋଉଠି ପୋଲିସ ଦୁର୍ବୃତ୍ତମାନଙ୍କୁ ଧରୁନାହିଁ। ଏଇ ଯୋଉ ଭିଡ଼ିଓ ଦେଖିଲେ ଆପଣ, ଏ ଅଭାବନୀୟ ଘଟଣା ଏଇ ଚଳିତ ମାସ ଡିସେମ୍ବର ମାସ 26 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ମୁଖୁରା ପଞ୍ଚାୟତର ଛଣକଣପୁର ଗାଁରେ ଘଟିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ୟାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ଏବଂ ୟାର ପ୍ରମାଣ ମଧ୍ୟ ଆପଣ ଦେଖିଲେ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲା ପରଠାରୁ ଗତ 7 ମାସ ଭିତରେ ଅରାଜକତା, ଅମାନବୀୟତା ଏବଂ ଅପରାଧୀମାନଙ୍କର ରାଜ ଚାଲିଛି। ଏ ଯେଉଁ ଲୋମହର୍ଷକାରିଣୀ ଦୃଶ୍ୟ ଆପଣ ଦେଖିଲେ, ଯେଉଁ ବର୍ବର କାଣ୍ଡ ଆପଣ ଦେଖିଲେ, ଇଏ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ ଏବଂ ଏକବିଂଶ ଶତାବ୍ଦୀରେ ମାନବ ସମାଜ ଉପରେ ଇଏ ଗୋଟେ କଳା ଦାଗ। ଆମ ସମସ୍ତଙ୍କର ମୁହଁ ଲଜ୍ଜାରେ ଆଜି ପୋତି ହେଇଯାଉଛି। କେବଳ ବାଲେଶ୍ୱର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଇଏ ଗୋଟେ ଅତ୍ୟନ୍ତ ଲଜ୍ଜାକର ବିଷୟ। ସମଗ୍ର ବିଶ୍ୱ ଆଜି ୟା ଉପରେ ପ୍ରତିକ୍ରିୟା ରଖୁଛି, ପ୍ରତିବାଦ କରୁଛି। ଏ ଘଟଣା ଘଟିବା ଆମେ ଶୁଣିଲା ପରେ ଯୋଉଥିରେ 2 ଜଣ ମହିଳାଙ୍କୁ, ୟାର ବିଭିନ୍ନ ଭିଡ଼ିଓ ଆପଣ ଦେଖିଥିବେ, ଯୋଉଥିରେ 2 ଜଣ ମହିଳାଙ୍କୁ ଗଛରେ ବାନ୍ଧିକିରି ଦୁର୍ବୃତ୍ତମାନେ ପିଟୁଥିଲେ। ଏଇ ଯୋଉ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଜଣେ ଯୁବକ ଜଣେ ମହିଳାଙ୍କୁ ତଳେ ପକେଇ ତାଙ୍କୁ ଜୋତାରେ ପିଟୁଛନ୍ତି ଏବଂ ସେଦିନ ଯୋଉ ଘଟଣା ଘଟିଲା ସେ ଘଟଣା ଆହୁରି ବର୍ବର ବୋଲି ଯୋଉମାନେ ସେଇ ଜାଗାରେ ଉପସ୍ଥିତ ଥିଲେ ଆଉ ଯୋଉମାନେ ପୀଡ଼ିତ ଏମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ଡିସେମ୍ବର 25 ତାରିଖ ଘଟଣା ପରେ ଯୋଉ ଘଟଣାରେ ଗୋବିନ୍ଦ ସିଂ ଏବଂ ଅନୁ ସିଂଙ୍କ ଘରେ ଖାଇବା ପାଇଁକି ଆସିଥିଲେ ସୁବାସିନୀ ସିଂ ଆଉ ସୁକାନ୍ତି ସିଂ, ସେଇ ଖାଇବା ସମୟରେ ତା ପୂର୍ବରୁ ଖାଇବାକୁ ଯିବା ପୂର୍ବରୁ 3 ଜଣ ଯୁବକ ଗୋବିନ୍ଦ ସିଂଙ୍କ ଘରେ ପଶି ଏଇ ମହିଳାମାନଙ୍କୁ, ତାଙ୍କ ସହିତ ଗୋବିନ୍ଦ ସିଂଙ୍କ ଭଉଣୀ ବି ଥିଲେ ମୁନି, ସୁକାନ୍ତି ଏବଂ ସୁବାସିନୀ ସିଂ, ଏମାନଙ୍କୁ ଆଉ ଗୋବିନ୍ଦ ସିଂଙ୍କୁ ଟାଣି ଘୋଷାରି ତାଙ୍କ ଲୁଗାପଟା ଛିଡ଼େଇ ମହିଳାମାନଙ୍କୁ ଉଲଗ୍ନ କରିକି ଘୋଷାଡ଼ିକି ନେଇ ଗଛରେ ବାନ୍ଧି ତାଙ୍କୁ ପିଟିଛନ୍ତି, ତାଙ୍କୁ ଜୋତାରେ ପିଟିଛନ୍ତି। ତାପରେ ସୁବାସିନୀ ସିଂ ଆସିକିରି ଘର ଭିତରେ ପୁଣି ଲୁଗା ପିନ୍ଧିଛନ୍ତି, ପୁଣି ମହିଳାମାନେ କିଛି ଆସିକିରି ତାଙ୍କୁ ଟାଣିକି ନେଇଛନ୍ତି, ଗଛରେ ବାନ୍ଧି ପୁଣି ପିଟିଛନ୍ତି। ଏମିତି ଘଟଣା ଇଏ 2-3 ଘଣ୍ଟା ଚାଲିଲା ପରେ ସେ ଜାଗାରେ କୌଣସି ସୂତ୍ରରୁ ପୋଲିସ ଆସିକି ସେଠି ପହଞ୍ଚିଛନ୍ତି। ଏ ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁକି ବିଜୁ ଜନତା ଦଳର ଗୋଟେ ତଥ୍ୟ ଅନୁସନ୍ଧାନକାରୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ସେ ଗାଁକୁ ଯାଇଥିଲା, ଯୋଉଥିରେ ମୋ ସହିତ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଉପସ୍ଥିତ ଥିଲେ, ସେଠି ଅଜୟ କୁମାର ମହାଳିକ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ ଥିଲେ, ଗଙ୍ଗାଧର ମିଶ୍ର ଥିଲେ, ଏମିତି ଅନେକ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ଆମେ ଯାହା ସେଠି ଜାଣିଲୁ, ଇଏ ପରିବାର ଯାହା ଉପରେ ଆକ୍ରମଣ ହେଇଛି ଏବଂ ତାଙ୍କର ବନ୍ଧୁମାନେ ସମସ୍ତେ ହେଉଛନ୍ତି ଆଦିବାସୀ, ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ ହେଉଛନ୍ତି ଅଣ ଆଦିବାସୀ। ତ ଇଏ ସ୍ପଷ୍ଟ ଭାବରେ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ତାଙ୍କୁ ଘରୁ ଟାଣି ନେଇକିରି ବାହାରେ ତାଙ୍କୁ ପିଟିବା, ଇଏ ଯେଉଁ ପ୍ରଜା କୋର୍ଟର ପ୍ରଥା ଭାରତୀୟ ଜନତା ପାର୍ଟିର ସରକାର ଏଇଠି ସ୍ଥାପନା କରିବାକୁ ଚେଷ୍ଟା କରୁଛି, ତାର ଆମେ ଘୋର ନିନ୍ଦା କରୁଛୁ। ଇଏ ଯୋଉ କ୍ୟାଙ୍ଗାରୁ କୋର୍ଟ ଏଇଠି ଚାଲିଛି, ଯୋଉ ସିଟିଜେନ ଯୋଉ ଭିଜିଲାଣ୍ଟିଜମ ଏଇଠି ଚାଲିଛି, ମନ ଇଚ୍ଛା ଯାହାକୁ ଯୋଉ ଜିନିଷ ଭଲ ଲାଗିଲାନି ସିଏ ପ୍ରତିକ୍ରିୟାଶୀଳ ହେଇକି କାହାକୁ ବାଡ଼େଇବା, ପିଟିବା, ମାରିବା, ଜୀବନରେ ମାରିଦେବାର ଧମକ ଦେବା, ଏଭଳି ଯୋଉ କାଣ୍ଡ ସେଦିନ ଘଟିଛି ଇଏ ଅତ୍ୟନ୍ତ ନିନ୍ଦନୀୟ।
ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଏ କଥା ଇଏ ପ୍ରମାଣିତ କରୁଛି। ଅପରାଧୀମାନଙ୍କର ସାହସ ଏତେ ବଢି ଯାଇଛି, ସିଏ ଭାବୁଛନ୍ତି ଯେ ଆମେ ଯାହା ବି କାମ କରିକିରି ଏଠୁ ଖସି ଯାଇପାରିବୁ, ପୋଲିସ ଆମକୁ ଧରିବ ନାହିଁ। କାରଣ ଅନେକ ଉଦାହରଣ ହେଲାଣି ଯୋଉଠି ପୋଲିସ ଦୁର୍ବୃତ୍ତମାନଙ୍କୁ ଧରୁନାହିଁ। ଗତ ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀକୁ ମାଡ଼ ମାରିବା ଘଟଣା ପରଠାରୁ, ଯେବେଠାରୁ ଗୋଟେ କ୍ରିମିନାଲ ଉପରେ ଆକ୍ସନ ନିଆଗଲା ନାହିଁ, ଅନ୍ୟ ସମସ୍ତେ ଯେଉଁମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ, ସିଏ ଭାବୁଛନ୍ତି ଯେ ଆମେ ଏଇ କାମ କରିକି ଖସି ଯାଇପାରିବୁ। ଏଇ ଯୋଉ ଦୁର୍ବୃତ୍ତମାନେ ତାଙ୍କ ଘରେ ସେଦିନ ପଶିକି ଏ କାଣ୍ଡ କଲେ, ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ତାଙ୍କ ଭିତରେ ପ୍ରମୁଖ ହେଉଛନ୍ତି ବାଦଲ ପଣ୍ଡା, ଯିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ରେମୁଣା ଥାନାରେ କେସ୍ ଅଛି, କିନ୍ତୁ ରେମୁଣା ଥାନାରୁ 10 କିଲୋମିଟର ଭିତରେ ବାଦଲ ପଣ୍ଡାଙ୍କ ଘର। ଏବେ ଯାକେ ରେମୁଣା ଥାନା ଅଧିକାରୀ ମାନେ, ପୋଲିସ ଅଫିସର ମାନେ ବାଦଲ ପଣ୍ଡାକୁ ଗିରଫ କରିନାହାନ୍ତି। ୟା ପଛର କାରଣ କ'ଣ ହେଇପାରେ, ଆପଣମାନେ ନିଜେ ଚିନ୍ତା କରନ୍ତୁ।